ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ହେଡଲାଇନ୍ସ। ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘର ବଡ଼ ନିଷ୍ପତ୍ତି। ସୋମବାରରୁ ଦିନ 2ଟା ପରେ ରାଜ୍ୟରେ ଖୋଲିବନି କୌଣସି ଦୋକାନ। ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇବା ପାଇଁ ଅନୁରୋଧ। ଭାରତରେ ଦ୍ରୁତ ବେଗରେ ପରିବ୍ୟାପ୍ତ କରୋନା, ବଢ଼ୁଛି ସଂକ୍ରମଣ ବେଗ। ଆମେରିକା ଏପିଡେମିଓଲୋଜିଷ୍ଟଙ୍କ ସୂଚନା, ଭାରତରେ ସମ୍ପୂର୍ଣ୍ଣ ଲକଡାଉନ୍ ନ କଲେ ସ୍ଥିତି ହୋଇପାରେ ଭୟଙ୍କର। ଦିଲ୍ଲୀରେ ଭୟଙ୍କର ସ୍ଥିତି, କଟକଣା ସତ୍ତ୍ୱେ ଥମୁନି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସପ୍ତାହେ ବଢ଼ିଲା ଲକଡାଉନ୍। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା, ଜରୁରୀ ସେବା ବ୍ୟତୀତ ସବୁକିଛି ବନ୍ଦ। ରାଜ୍ୟବ୍ୟାପୀ ସପ୍ତାହାନ୍ତ ସଟ୍ଡାଉନ୍, ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ। ଭୁବନେଶ୍ୱର ସମେତ ସମସ୍ତ ଜିଲ୍ଲାରେ କଠୋର କଟକଣା। ରାଜଧାନୀରେ 18ରୁ 44 ବର୍ଷ ବୟସ୍କଙ୍କୁ ମିଳିବ ଟିକା। ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ ଜରୁରୀ। ଟିକାଦାନ କେନ୍ଦ୍ରରେ ଗହଳି ନ କରିବାକୁ ବିଏମ୍ସି କମିଶନରଙ୍କ ପରାମର୍ଶ। ସୋମବାରରୁ ଅଭିଯାନ। ସଟ୍ଡାଉନ୍ ଭିତରେ ସକ୍ରିୟ ନିଶା ବେପାରୀ, ବଢ଼ି ଚାଲିଛି ଧଳାଜହର ରାକେଟ୍। କମିଶନର ପୋଲିସର ରେଡ୍, କୋଟିଏ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ, 3 ଗିରଫ, କିଙ୍ଗପିନ୍ ଫେରାର। ବିଶ୍ୱ ଶ୍ରମିକ ଦିବସରେ ରାଜନୀତି, କରୋନା ସମୟରେ ଦୁର୍ଦ୍ଦଶାର ଚିତ୍ର ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ସେପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। କଂଗ୍ରେସ କହିଲା ଶ୍ରମିକଙ୍କ ଲାଗି ନାହିଁ କାହାର ଚିନ୍ତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘର ବଡ଼ ନିଷ୍ପତ୍ତି। ସୋମବାରଠାରୁ ଦିନ 2ଟା ପରେ ରାଜ୍ୟରେ ଖୋଲିବନି କୌଣସି ଦୋକାନ। କେବଳ ଅତ୍ୟାବଶ୍ୟକ ସେବା ଯଥା ମେଡିସିନ ଦୋକାନ ଖୋଲା ରହିବ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ।
କରୋନା ସଂକ୍ରମଣ ରୋକିବା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି ଦିନ 2ଟା ପରେ ରାଜ୍ୟରେ ଖୋଲିବନି କୌଣସି ଦୋକାନ। କେବଳ ଅତ୍ୟାବଶ୍ୟକ ସେବା ଯଥା ମେଡିସିନ ଦୋକାନ ଖୋଲା ରହିବ। ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବେ ବ୍ୟବସାୟୀ। ଆସନ୍ତା 3 ତାରିଖ ଅର୍ଥାତ୍ ସୋମବାରଠାରୁ ଏହି ନିୟମ ଲାଗୁ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ହେଲେ ମାଲ ପରିବହନ, ଲୋଡିଂ, ଅନଲୋଡିଂ ଇତ୍ୟାଦି ଦିନ 2ଟା ପରେ ବି ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ସଂଘ। ଦର ବୃଦ୍ଧି ଓ ଖାଉଟିମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହାସଂଘ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ାଯାଉଛି। ସପ୍ତାହାନ୍ତ ସଟ୍ଡାଉନ ଉଠାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ସଂଘ।
ଆମେ କୌଣସି ଖେଳ ଖେଳିବା ନାହିଁ। ସେମାନଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ଇଏ ଆହ୍ୱାନ ଦେଇଛି। ଏଥିରେ ଆର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ଆମର ବିଶେଷଜ୍ଞମାନଙ୍କ ମତ ଅନୁସାରେ ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଚଳପ୍ରଚଳକୁ ଯଦି ଆମେ ରେଷ୍ଟ୍ରିକ୍ଟ କରିପାରିବା, ଟିକେ ନିୟନ୍ତ୍ରିତ କରିପାରିବା, ତାହେଲେ ଏ କରୋନାର ଚେନ୍କୁ ଆମେ ଭାଙ୍ଗିପାରିବା। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ବ୍ୟବସାୟୀ ମହାସଂଘ ହଠାତ୍ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଏବଂ ଓଡ଼ିଶାର ସମସ୍ତ ବ୍ୟବସାୟୀଙ୍କ ସହ ଓଡ଼ିଶାର ଅନେକ ବୁଦ୍ଧିଜୀବୀ, ଓଡ଼ିଶାର ଜନସାଧାରଣ ମଧ୍ୟ ଏ ବନ୍ଦକୁ ସ୍ୱାଗତ କରିଛନ୍ତି।
ରାଜ୍ୟରେ ଏବେ 20 ଲକ୍ଷ ବ୍ୟବସାୟୀ ଥିବାବେଳେ 200 ବ୍ୟବସାୟୀ ସଂଗଠନ ରହିଛି। ସମସ୍ତ ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ମହାସଂଘ ଏଭଳି ନିଷ୍ପତ୍ତି ନେଇଛି, ଯାହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ସଂଗଠନ। ଅନ୍ୟପଟେ ମହାସଂଘର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ବିଏମସି କମିଶନର।
ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଷ୍ପତ୍ତିଟାକୁ ଠିକ୍ ଭାବରେ ପାଳନ କରନ୍ତୁ। ସକାଳୁ ଦୋକାନ ଖୋଲନ୍ତୁ। ସକାଳୁ ଦୋକାନ ଖୋଲିବାର କିଛି କଟକଣା ନାହିଁ, 5ଟା 6ଟାରେ ବି ଖୋଲିପାରିବେ, କିନ୍ତୁ ଠିକ୍ ଦିନ 2ଟାରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରନ୍ତୁ। ଏଥିରେ ସମସ୍ତ ଜନସାଧାରଣ ମଧ୍ୟ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ। ଯଦି ଏଇ ୱିକ୍ରେ ଯଦି ଆମେ ସଫଳ ହେଲୁ ତ ଠିକ୍ ଅଛି, ନଚେତ ଆମେ ନେକ୍ସଟ ୱିକ୍ରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ।
ବ୍ୟବସାୟୀ ସଂଘ ଅଲରେଡି ଡିସାଇଡ୍ କରିଦେଇଛନ୍ତି କି ସେମାନେ 2ଟା ବେଳେ ବନ୍ଦ କରିଦେବେ। So that is a very welcome decision and ଆମେ ଆଶା କରିବୁ ତାହା ଯୋଗୁଁ we will get lot of containment.
ରାଜ୍ୟରେ କରୋନା ସ୍ଥିତି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କଟକଣାକୁ ଅବମାନନା କଲେ ଭୟଙ୍କର ବିପତ୍ତି ଆଡ଼କୁ ମୁହାଁଇପାରେ ରାଜ୍ୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ରାଜଧାନୀରେ 18ରୁ 44 ବର୍ଷ ବୟସଙ୍କୁ ମିଳିବ ଟିକା। ଟିକା ପାଇଁ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂର ରହିଛି ଆବଶ୍ୟକତା। ବିନା ପଞ୍ଜୀକରଣରେ ଟିକା କେନ୍ଦ୍ରରେ ଗହଳି ନ କରିବା ପାଇଁ କରାଯାଇଛି ଅନୁରୋଧ। ପୂର୍ବରୁ ଯେଉଁଭଳି ଟିକାକରଣ ହେଉଥିଲା, ସେଭଳି ସୋମବାରଠାରୁ ମଧ୍ୟ ଜାରି ରହିବ ଟିକାକରଣ।
ରାଜଧାନୀବାସୀଙ୍କୁ ବିଏମ୍ସି କମିଶନରଙ୍କ ନିବେଦନ, ବିନା ପଞ୍ଜୀକରଣରେ ଟିକା କେନ୍ଦ୍ରରେ ଗହଳି ନ କରିବା ପାଇଁ ଅନୁରୋଧ। ଟିକା ପାଇଁ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂର ରହିଛି ଆବଶ୍ୟକତା। 18 ବର୍ଷରୁ 44 ବର୍ଷ ଲୋକଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ସଟ୍ଡାଉନ୍ ପାଇଁ ରାଜ୍ୟରେ ଶନିବାର ଓ ରବିବାର ଟିକାକରଣକୁ ବନ୍ଦ କରାଯାଇଛି। ଫଳରେ ଆସନ୍ତା 3 ତାରିଖଠାରୁ ରାଜ୍ୟ ତଥା ରାଜଧାନୀରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, ଯାହାକୁ ନେଇ ବିଏମ୍ସି ପକ୍ଷରୁ କରାଯାଇଛି ପୂର୍ବ ପ୍ରସ୍ତୁତି। ଟିକାକରଣ କେନ୍ଦ୍ରକୁ ବିଶୋଧନ କରାଯିବା ସହ ଡ୍ରାଏ ରନ୍ ହୋଇଛି। ପ୍ରଥମ ଦଫାରେ 18ରୁ 44 ବର୍ଗଙ୍କ ପାଇଁ କେବଳ ଭୁବନେଶ୍ୱରରେ ଦିଆଯାଉଥିବା କୋଭ୍ୟାକ୍ସିନ୍ ଟିକା ଆସିଥିବା ବେଳେ ଏହାକୁ ନେଇ ଏକ ପ୍ରତୀକାତ୍ମକ ଟିକାକରଣ କରାଯାଇଛି। ନୟାପଲ୍ଲୀ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଏ ରନ୍ ରହିଛି।
ରେ ଆମେ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେମିତି ଆଗରୁ ହେଉଥିଲା, ସେ ସବୁ ଜାଗାରେ କରାଯିବ ଆଣ୍ଡ ସ୍ଲଟ୍ସରେ କରାଯିବ। ଯେଉଁ ଏବଭ 45 ଏଜ୍ ଗ୍ରୁପ୍ ଅଛି, ତାଙ୍କୁ ବି ଆମେ କଣ୍ଟିନ୍ୟୁ କରିବୁ, because ପାଖାପାଖି 70 to 80,000 ଏବେ ବି ଆମ ଟାର୍ଗେଟ ଗ୍ରୁପରେ ବାକି ରହିଯାଇଛନ୍ତି। ବାକି 18 ଟୁ 44 ଗ୍ରୁପରେ ସବୁମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ ଆଣ୍ଡ କିଛି କିଛି ୱାର୍କ ପ୍ଲେସ୍ ସିଚୁଏସନ୍ ବି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପରମିଟ୍ କରିଛନ୍ତି କି ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ହେଇପାରିବ। So basically maximum will be through online registration.
ପୂର୍ବରୁ ଯେଉଁଭଳି ଟିକାକରଣ ହେଉଥିଲା, ସେହିଭଳି ସୋମବାରଠାରୁ ମଧ୍ୟ ଜାରି ରହିବ ଏହି ଟିକାକରଣ। ରାଜଧାନୀରେ 45 ବର୍ଷରୁ ଉର୍ଦ୍ଧ୍ୱ ବଳକା ଥିବା 70-80 ହଜାର ବ୍ୟକ୍ତିଙ୍କ ପରେ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟିକା ଦିଆଯିବ। ତେବେ ଆବଶ୍ୟକତା ପରିମାଣରେ ଟିକା ଭୁବନେଶ୍ୱରରେ ନଥିବାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇନଥିଲା। ସ୍ଲଟ୍ ମିଳିବା ପରେ ପୂର୍ବ ଭଳି ଲୋକେ ଟିକା କେନ୍ଦ୍ରରେ ଟିକା ନେବେ, ଯାହାକୁ ସ୍ୱାଗତ କରିଛନ୍ତି ଯୁବପିଢ଼ି।
ଆଗରୁ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲି ନେବା ପାଇଁ, ଆଉ ଯେହେତୁ ଆଜି ଆସିଲି ନେବା ପାଇଁ, କିଛି ବି ମାନେ କିଛି ଜଣା ବି ପଡ଼ୁନି, ମାନେ ନର୍ମାଲ ଯେମିତି ଇଞ୍ଜେକ୍ସନ୍ ନେଲା ଟାଇପ୍ର। ଭଲ ଲାଗିଲା କି ମାନେ ଏଇଟା ଗୋଟେ ବହୁତ ମାନେ ଆମ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଏମିତି ଗୋଟେ ଟୀକା ମାନେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଏଇଟା ସମସ୍ତେ ନେବା ଦରକାର।
ଆମେ ବହୁତ ଉତ୍ସାହିତ ଅଛୁ ଏଥି ନେଇକି ଆଉ ବହୁତ ଖୁସି ମଧ୍ୟ ଅଛୁ। ଆମେ 18ରୁ 45 ବର୍ଷ ବୟସ ପିଲାମାନେ ନେବୁ, ଲୋକମାନେ ମେ 3 ତାରିଖରେ ନେବୁ। ଆମେ ସେଥିପାଇଁ ବହୁତ ଖୁସି ଅଛୁ। କୋୱିନ୍ ପୋର୍ଟାଲରେ ଆମେ ରେଜିଷ୍ଟ୍ରେସନ କରିସାରିଛୁ। ସ୍ଲଟ୍ ଏପର୍ଯ୍ୟନ୍ତ ଦେଖେଇ ନାହିଁ, ଆଜି ଅପରାହ୍ନ ସୁଦ୍ଧା ଦେଖେଇବାର ଅଛି ସ୍ଲଟ୍। ସ୍ଲଟ୍ରେ ଆମେ ବୁକିଂ କଲା ପରେ ଆସିକି ଏଠି।
ଟିକା ନେବା ପାଇଁ ହିତାଧିକାରୀମାନେ ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ରେ ଆବେଦନ କରିପାରିବେ। ପରେ ସ୍ଲଟ୍ ଆସିବା ପରେ ଟିକା କେନ୍ଦ୍ରରେ ଟିକା ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ, MBC news.
Corona ଭୂତାଣୁ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଭାରତ ଆଉ ଏକ ଅସ୍ତ୍ର ପାଇଛି। ରୁଷିଆ ନିର୍ମିତ କରୋନା ଟିକା ସ୍ପୁଟନିକ ଭିର ପ୍ରଥମ ସ୍ଲଟ୍ ରୁଷିଆରୁ ଆସି ଭାରତରେ ପହଞ୍ଚିଛି। ଏହି ଟିକା ହାଇଦ୍ରାବାଦ ବିମାନବନ୍ଦରରେ ପହଞ୍ଚିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଟିକା ଆସିବ। କୁହାଯାଉଛି ଯେ ଭାରତରେ କୋଭାସିଲ୍ଡ ଏବଂ କୋଭାକ୍ସିନ୍ ବିରୋଧ କରୋନା ବିରୋଧରେ ସେମାନଙ୍କର ଲଢ଼େଇ ଜାରି ରହିଥିବା ବେଳେ ସ୍ପୁଟନିକ ଭି ମିଳିବା ପରେ ଭାରତରେ ଟିକାକରଣ ଦ୍ରୁତ ଗତିରେ ବଢ଼ି ଚାଲିବ। ସୂଚନା ଅନୁସାରେ ସ୍ପୁଟନିକ ଭି ଟିକାକୁ Gamaleya National Research Institute of Epidemiology and Microbiology ଦ୍ୱାରା ବିକଶିତ କରାଯାଇଛି। ଦେଶରେ ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ ଭି କରୋନା ଟିକାର ବ୍ୟବହାର ପାଇଁ Drug Control General of India ବା ଡିଜିସିଆଇ ଅନୁମତି ଦେଇଥିଲେ। କୋଭାକ୍ସିନ୍ ଓ କୋଭାସିଲ୍ଡ ପରେ ଏହା ଭାରତରେ କରୋନା ମୁକାବିଲାରେ ସାହାଯ୍ୟ କରିବ। ସ୍ପୁଟନିକ ଭି କରୋନା ଟିକା ରୁଷର ଗାମାଲେୟା ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ। ଏହି ଟିକାର ଉତ୍ପାଦନ ଭାରତରେ 5ଟି କମ୍ପାନୀ କରିବେ। କମ୍ପାନୀ ମଧ୍ୟରେ ରହିଛନ୍ତି ବିର୍ଚା ବାୟୋଟେକ୍, 100 ନିୟୁତ ଲୋକଙ୍କ ପାଇଁ 200 ନିୟୁତ ଡୋଜ୍ ଉତ୍ପାଦନ କରିବ। କିଛି ସପ୍ତାହ ଲାଗି ଭାରତରେ ସମ୍ପୂର୍ଣ୍ଣ ଲକଡାଉନ ନ କଲେ ସ୍ଥିତି ଭୟଙ୍କର ହେବ, ଏହା କହିଛନ୍ତି ଆମେରିକାର ପ୍ରଖ୍ୟାତ ଏପିଡେମୋଲୋଜିଷ୍ଟ ଆନ୍ଥୋନି ଫାଉସି। ସେ କହିଛନ୍ତି, ଭାରତରେ ଏହି ଭୂତାଣୁ ଦ୍ରୁତ ବେଗରେ ପରିବ୍ୟାପ୍ତ ହେଉଛି। ଦୈନିକ ଲକ୍ଷ ଲକ୍ଷ ଲୋକେ ସଂକ୍ରମିତ ହେଉଛନ୍ତି। ଯଦି ଲକଡାଉନ ନ ହୁଏ, ତେବେ ଏହା ଭବିଷ୍ୟତରେ ରୋକିବା ସମ୍ଭବ ହୋଇପାରିବ ନାହିଁ। ଦ୍ୱିତୀୟ ଲହରରେ ଭୟାବହତାକୁ ସବୁ ରାଜ୍ୟରେ ପରିବ୍ୟାପ୍ତ ହେବାରେ ଲାଗିଛି। ସଂକ୍ରମଣ କମିବାର ନାଁ ଧରୁନାହିଁ। ଏହା ସହ ଅକ୍ସିଜେନ୍ ସମସ୍ୟା, ପିପିଇ ସମସ୍ୟା, ମେଡିସିନ ଯୋଗାଇବା ସମସ୍ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆବଶ୍ୟକତା ଅନୁସାରେ ଏସବୁ ନ ଯୋଗାଇ ପାରିଲେ ସ୍ଥିତି ଅସମ୍ଭାଳ ହେବ ବୋଲି ସେ କହିଛନ୍ତି। ଟ୍ରାନ୍ସମିଶନ ସାଇକେଲ ଉପରେ ରୋକ ଲଗାଇବା ଲାଗି ସଟ୍ଡାଉନ୍ ନିହାତି ଜରୁରୀ। ଦ୍ୱିତୀୟ ଲହରରେ ଦୈନିକ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେବା ସହ ହଜାର ହଜାର ଲୋକେ ପ୍ରାଣ ହରାଉଛନ୍ତି।
ଟିକାକରଣ ପ୍ରକ୍ରିୟା ଯେଉଁ ହାରରେ ଚାଲିଛି, ତାହା ଶେଷ ହେବାକୁ 140 କୋଟି ଲୋକେ ସମ୍ପୂର୍ଣ୍ଣ ଦେଶ ଲାଗି ଦୁରୂହ ବ୍ୟାପାର ହେବ ବୋଲି ସେ କହିଛନ୍ତି। ଦିଲ୍ଲୀ ସରକାର ନାଚାର, ଥମୁନି ସଂକ୍ରମଣ। ସେପଟେ ଆଉ ଏକ ସପ୍ତାହ ଲାଗି ବଢ଼ିଲା ଦିଲ୍ଲୀରେ ଲକଡାଉନ। ଏନେଇ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ଥମୁନଥିବାରୁ ଏ ନିଷ୍ପତ୍ତି ସରକାର ନେଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଏବେ ବଢ଼ିବାରେ ଲାଗିଛି ସଂକ୍ରମଣ। ଦ୍ୱିତୀୟ ଲହରରେ ସ୍ଥିତି ହେଲାଣି ଭୟଙ୍କର। କେବଳ ଜରୁରୀ ସାମଗ୍ରୀ ଛାଡ଼ି ଅନ୍ୟ ସମସ୍ତ ସେବା ଉପରେ ଲାଗିଛି କଟକଣା। ଶନିବାର ଦିଲ୍ଲୀରେ 376 ଲୋକ ପ୍ରାଣ ହରାଇଥିବା ବେଳେ 27,000ରୁ ଅଧିକ ଲୋକେ ସଂକ୍ରମିତ ହୋଇଛନ୍ତି। ସେପଟେ ଲାଗି ରହିଛି ଅକ୍ସିଜେନ୍ ଅଭାବ। ଦିଲ୍ଲୀର ପ୍ରାୟ ସମସ୍ତ ହସ୍ପିଟାଲରେ ରୋଗୀ ଛାଇ ହୋଇଯାଇଥିବା ବେଳେ ଅନେକ ଲୋକେ ବେଡ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଅକ୍ସିଜେନ୍ ସମସ୍ୟା ବି ଲାଗି ରହିଛି। ଏଭଳି ସ୍ଥିତିରେ ଦିଲ୍ଲୀରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। କଟକ ସହରରେ କରୋନା ସଂକ୍ରମଣ ଇତିମଧ୍ୟରେ ଢେର ଅଧିକ ବଢ଼ିଯାଇଛି। ତାହାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସହରରେ ଜାରି ରହିଛି ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍। ଶନିବାର ଏବଂ ରବିବାର ସଟ୍ଡାଉନ୍ ଯୋଗୁଁ କଟକ ସହରର ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ନଜର ଆସୁଛି। ତେବେ କଟକ ସହରରେ ଲୋକେ ଏହାକୁ ଠିକ୍ ପାଳନ କରୁଛନ୍ତି ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ସହରରେ ଦୁଇଟି ସିଫ୍ଟରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁସବୁ ସ୍ଥାନରେ ଲୋକେ ଅମାନିଆ ହେଉଛନ୍ତି, ସେମାନଙ୍କୁ ବୁଝାଇ ଦିଆଯାଉଛି। ତେବେ ଅନେକ ସ୍ଥାନରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାଧ୍ୟମରେ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି।
Morning or evening platoon force deploy କରାଯାଇଛି ମର୍ଣ୍ଣିଂ ଅର୍ ଇଭିନିଂ ସିଫ୍ଟରେ। ପ୍ରାୟ ଲୋକ ସଟଡାଉନ ନିୟମକୁ ପାଳନ କରୁଛନ୍ତି। କେତେ ଜାଗାରେ ଛୋଟ ଛୋଟ ଯୋଉ ଅମାନ୍ୟ ହେଉଛି, ତାକୁ କହିକି ଅର୍ ଏନଫୋର୍ସମେଣ୍ଟ କରିକି ତାକୁ କଣ୍ଟ୍ରୋଲ କରା।
କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଦ୍ୱିତୀୟ ପାଳି ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ସଟ୍ଡାଉନ୍ରେ ତିନିଟି ସହରାଞ୍ଚଳ ସମେତ ଡୁଙ୍ଗରିପାଲି ବ୍ଲକ ମହକୁମାର ସମସ୍ତ ଦୋକାନ ବଜାର, ହାଟ ହଟଲି, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଏପରିକି ରାସ୍ତାଘାଟରେ ଆବଶ୍ୟକ ପରିବହନ ବ୍ୟତୀତ ଅନ୍ୟ ଯାନବାହନର ଚଳାଚଳ ବନ୍ଦ ରହିଛି। ଜିଲ୍ଲା ସଦର ମହକୁମା ସୁବର୍ଣ୍ଣପୁର ସହରର ବିଭିନ୍ନ ଛକରେ ପୋଲିସ ଜଗି ରହି କଡ଼ାକଡ଼ି ତନଖି କରୁଥିବା ବେଳେ ଅମାନିଆଙ୍କଠାରୁ ଜରିମାନା ଅର୍ଥ ଆଦାୟ କରୁଛି। ସଟ୍ଡାଉନ୍ ଯୋଗୁଁ ରାସ୍ତାଘାଟ, ସହରର ମୁଖ୍ୟ ବଜାର ସବୁ ସୁନସାନ ହୋଇପଡ଼ିଛି। ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ତଦାରଖ କରିବାକୁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ କହିଛନ୍ତି।
ଦ୍ୱିତୀୟ ଥର ପାଇଁ 2 ଦିନିଆ ସଟ୍ଡାଉନ୍ ଆଜିକାଲି 2 ଦିନ ପାଇଁ ହେଉଛି ଏବଂ ସବୁଆଡ଼େ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆମର ତିନି ଜାଗାରେ ହେଉଛି। ଏଠି ମ୍ୟୁନିସିପାଲିଟି, ସୋନପୁର ମ୍ୟୁନିସିପାଲିଟି, ତରଭା ଏନ୍ଏସି ଆଉ ବିନକା ଏନ୍ଏସିରେ ହେଉଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛନ୍ତି। ଲୋକମାନେ ବି ଠିକ୍ ଆଇନକୁ ମାନିକିରି ଘରୁ ବିଶେଷ କାର୍ଯ୍ୟ ନଥିଲେ ବାହାରୁ ନାହାନ୍ତି। ଠିକ୍ ଭାବରେ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ।
କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଶନିବାର ଓ ରବିବାର ପଞ୍ଚାୟତସ୍ତରୀୟ ସଟ୍ଡାଉନ୍ ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ଏନେଇ ଆଜି ଜିଲ୍ଲାର ପ୍ରମୁଖ ଛକ ଚଣ୍ଡିଖୋଲ, ଜାରକା, ଛତିଆ, ବାଲିଚନ୍ଦ୍ରପୁର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦର୍ପଣ ଅତିରିକ୍ତ ତହସିଲଦାର ଓ ବଡ଼ଚଣା ପୋଲିସ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରମୁଖ ଛକମାନଙ୍କରେ ପହଞ୍ଚି ଯାଞ୍ଚ କରିବା ସହ ଅମାନିଆଙ୍କୁ ତାଗିଦ କରୁଥିବାର ଦେଖିବାକୁ ମିଳିଛି।
ଲୋକମାନେ ବହୁତ ସଚେତନ ଅଛନ୍ତି। ମୁଁ ଯାହା ଦେଖିଲି ଛତିଆରେ, ଏବେ ଚଣ୍ଡିଖୋଲରେ ବି ଅଛି, ବାଲିଚନ୍ଦ୍ରପୁରରେ ବି ଯିବି। ଲୋକମାନେ ଶୃଙ୍ଖଳିତ ଭାବରେ ସଟ୍ଡାଉନକୁ ପାଳନ କରୁଛନ୍ତି।
ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କର ଯେଉଁ ଆଦେଶ ଆସିଥିଲା ତାହା କାର୍ଯ୍ୟକାରୀ ହେଇଛି। ତାଙ୍କର ଆଜି ନିର୍ଦ୍ଦେଶରେ ଆଜି ଆମ ଚଣ୍ଡିଖୋଲ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏ ମହାମାରୀ କରୋନା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲହର ଲାଗି ରହିଛି, ତାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ମାନ୍ୟବର ଜିଲ୍ଲାପାଳ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ବିଶ୍ୱ ଶ୍ରମିକ ଦିବସରେ ଶ୍ରମିକଙ୍କୁ ନେଇ ରାଜନୀତି। କରୋନା ସମୟରେ ଶ୍ରମିକମାନେ ଭୋଗୁଥିବା ଦୁର୍ଦ୍ଦଶା ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ବର୍ଷିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ପ୍ରବାସୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା କହିଛି ବିଜେଡି। ସେପଟେ ବିଶ୍ୱ ଶ୍ରମ ଦିବସରେ କେବଳ ବାର୍ତ୍ତା ଦେଇ ମୁଖିଆମାନେ ବସିଯାଉଥିବା ବେଳେ ସେମାନେ କେମିତି ବଞ୍ଚିବେ କାହାର ଚିନ୍ତା ନାହିଁ ବୋଲି କଂଗ୍ରେସ ଅଭିଯୋଗ କରୁଛି। ବିଜେପି କିନ୍ତୁ ଏହାର ଜବାବ ରଖିବା ସହ ଓଲଟା ବିଜେଡିକୁ ଟାର୍ଗେଟ କରିଛି।
ବିଶ୍ୱ ଶ୍ରମିକ ଦିବସରେ ରାଜନୀତି। ବିଜେଡି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଶ୍ରମିକଙ୍କ ସମସ୍ୟା ନେଇ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସୁବାସ ସିଂ। କରୋନାର ଭୟଙ୍କର ସ୍ଥିତିରେ ଶ୍ରମିକମାନେ ଛଟପଟ ହେଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ପ୍ୟାକେଜ ଆଣୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁବାସ। ଏପରିକି କରୋନାରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ କାହିଁକି ବେଡ୍ ମିଳୁନି, ଚିକିତ୍ସା ସୁବିଧା ମିଳୁନି କି ଶବ ପୋଡ଼ା ହେବାକୁ ମଶାଣି ବି ମିଳୁନି ବୋଲି କରିଛନ୍ତି ପ୍ରଶ୍ନ। ୱାନ୍ ନେସନ ୱାନ୍ କାର୍ଡ ବ୍ୟବସ୍ଥା କୁଆଡ଼େ ଗଲା ବୋଲି ସୁଭାଷ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ସେପଟେ ଶ୍ରମିକଙ୍କ ସୁରକ୍ଷା ଭାରତ ସରକାରଙ୍କ ଦାୟିତ୍ୱ ବୋଲି କଂଗ୍ରେସ କହିଛି। ୱାନ୍ ନେସନ ୱାନ୍ କାର୍ଡ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କରୋନା ସ୍ଥିତିରେ ଶ୍ରମିକ ଏବେ ଗୃହବନ୍ଦୀ, କେମିତି ଶ୍ରମିକ ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ।
ଅସଂଗଠିତ ଶ୍ରମିକ 40 କୋଟି, ପ୍ରବାସୀ ଶ୍ରମିକ, ତାଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କର ସହଯୋଗରେ, ସହାୟତାରେ ଗୋଟେ ବଡ଼ ବ୍ୟୟବରାଦ କରୁ, ତାଙ୍କୁ ସୁରକ୍ଷା ଦେଉ। ତାଙ୍କର କରୁଣ କାହାଣୀ ସାରା ଦେଶବାସୀ ଲୁହ ଲହୁର ସଂଘର୍ଷ ଦ୍ୱିତୀୟ ଲହରରେ ଦେଖୁଛନ୍ତି।
ଗୋଟାଏ କଣ୍ଟ୍ରି ଗୋଟେ ଲେବର କାର୍ଡ କରିଦିଅନ୍ତା, ୱାନ୍ କାର୍ଡ। ସାରା ଭାରତ ବର୍ଷରେ ଯେତେ ଲେବର ଯେଉଁ ଅଛନ୍ତି 40,000 କୋଟି କାର୍ଡ କରିଦିଅନ୍ତା, ଯେଉଁ ଦେଶକୁ ଯାଆନ୍ତୁ, ଯେଉଁ ରାଜ୍ୟକୁ ଯାଆନ୍ତୁ, ସେ କାର୍ଡ ଦେଖେଇଲେ ସରକାର ଯେଉଁ ଫାସିଲିଟି ଅଛି, ରେସନ, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିକ୍, ନିହାତି ଭାବରେ ତା ସୁଯୋଗ ପାଆନ୍ତେ, ଏ ଲେବର ମାନେ ବଞ୍ଚିଯାଆନ୍ତେ।
ଅନ୍ୟପଟେ ଶ୍ରମିକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଯୋଗାଣ ଆଦି ବ୍ୟବସ୍ଥା ହୋଇଥିବା ବେଳେ ଦେଶର 17ଟି ରାଜ୍ୟରେ ୱାନ୍ ନେସନ ୱାନ୍ କାର୍ଡ ବ୍ୟବସ୍ଥା ଆରମ୍ଭ ହୋଇଛି। ଓଡ଼ିଆ ପ୍ରବାସୀ ଶ୍ରମିକ କେମିତି ଏହାର ଲାଭ ପାଇବେ ତାର ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି ବିଜେପି କହିଛି। ଏପରିକି କରୋନାର ପ୍ରଥମ ଲହର ବେଳେ ପ୍ରବାସୀ ଶ୍ରମିକଙ୍କୁ କର୍ମସଂସ୍ଥାନ ଦେବା କଥା କହି ସ୍କିଲ୍ ମ୍ୟାପିଂ କରିଥିବା ବେଳେ ସେ ସବୁ ଯୋଜନା କୁଆଡ଼େ ଗଲା ବୋଲି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ପ୍ରଶ୍ନ କରିଛନ୍ତି।
ଶ୍ରମିକମାନେ ନା କାମ ପାଇଲେ ନା ପଇସା ପାଇଲେ, ଆଉ ଏଇ ଦୁଃଖରେ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ପୁଣି ଆଉଥରେ ଫେରିଗଲେ ତାଙ୍କ କର୍ମକ୍ଷେତ୍ରକୁ। ତେଣୁ ରାଜ୍ୟ ସରକାର ଶ୍ରମିକମାନଙ୍କୁ ରାଜ୍ୟରେ ରଖିବାରେ ବା କର୍ମ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ଲଗାତାର କରୋନାର ମାଡ଼ ଯୋଗୁଁ ଦେଶବ୍ୟାପୀ ଶ୍ରମିକମାନେ ଛଟପଟ ହେଉଛନ୍ତି। ସରକାରୀ ସ୍ତରରେ ସେମାନଙ୍କ ପାଇଁ କଣ ଠୋସ୍ ପଦକ୍ଷେପ ନିଆଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ବଢ଼ି ଚାଲିଛି ଧଳାଜହର ରାକେଟ୍। ବାରମ୍ବାର ଚଢ଼ାଉ ପରେ ବି ଥମୁନି ଚୋରାଚାଲାଣ। ସବୁତି ମାତିଛନ୍ତି ନିଶା ବେପାରୀ। ଏହାରି ମଧ୍ୟରେ ଦୁଇ ବେପାରୀଙ୍କୁ ମାଡ଼ି ବସିଛି crime branch special task force. ସେମାନଙ୍କଠାରୁ 1 କେଜି 35 ଗ୍ରାମ ବ୍ରାଉନ୍ ସୁଗର ସହ ଗୋଟିଏ ବାଇକ୍ ଜବତ କରିଛି ଏସ୍ଟିଏଫ୍। ସେପଟେ କଟକ କନ୍ଦରପୁର ଥାନା ପୋଲିସ ଜଣେ ନିଶା ବେପାରୀକୁ ଗିରଫ କରିଛି। ତା ନିକଟରୁ 440 ଗ୍ରାମ ଧଳାଜହର ଜବତ ହୋଇଛି।
ଲକଡାଉନରେ ସକ୍ରିୟ ନିଶା ବେପାରୀ। ୱେଷ୍ଟବେଙ୍ଗଲରୁ ଓଡ଼ିଶା ଭାୟା ବାଲେଶ୍ୱର ଦେଇ ବେଧଡ଼କ ହେଉଛି ଧଳାଜହର କାରବାର। ଗଳାବାଟ ଦେଇ ଚାଲିଛି ବ୍ରାଉନ ସୁଗର ଡିଲ୍। ଏଭଳି ଏକ ଡିଲ୍ ଚାଲିଥିବା ସମୟରେ ଦୁଇ ଜଣ ବେପାରୀଙ୍କୁ ମାଡ଼ି ବସିଛି crime branch special task force. Balasore Sahadev Khunta ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମାନସ ମୁଖୀ ଓ କମଳାକାନ୍ତ ଦାସ। ସେମାନଙ୍କଠାରୁ 1 କେଜି 35 ଗ୍ରାମ ବ୍ରାଉନ ସୁଗର ସହ ଗୋଟିଏ ବାଇକ୍ ଜବତ କରିଛି ଏସ୍ଟିଏଫ୍। ଛଦ୍ମବେଶରେ ଏସ୍ଟିଏଫ୍ ଟିମ୍ ସେମାନଙ୍କୁ ଗିରଫ କରିଛି। ସେପଟେ ଖସିଯାଇଛି କିଙ୍ଗପିନ୍। ଗତ ଏକ ବର୍ଷ ହେବ ବେଆଇନ ନିଶା କାରବାର ବିଷୟରେ ରେଡ୍ ଆରମ୍ଭ କରିଛି ଏସ୍ଟିଏଫ୍ ର special team. 30 KG brown sugar ସହ 64 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହା ସହ ଘଟଣାରେ 100ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ବାନ୍ଧିଛି STF।
Special drive against drug mafias ଜାରି ରହିଛି। ଏହି ଅନଗୋଇଂ ପ୍ରୋସେସରେ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଖବର ପାଇ ଆମର ଟିମ୍ ଅଫ୍ ଅଫିସର୍ସ ଏସ୍ଟିଏଫ୍ ଯାଇଥିଲେ ବାଲେଶ୍ୱର ଜିଲ୍ଲା। ସେଠି କ୍ୟାମ୍ପ କରି they were collecting intelligence and on receipt reliable information that ଏମିତି ଗୋଟେ ଡିଲ୍ ହେଉଛି, ଆଉ ସେ ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ଜାଗାରେ ଆମର ଛାପା ମାରିଥିଲେ ଏବଂ ଦୁଇ ଜଣ ଲୋକ ଦୁଇଟା ପ୍ୟାକେଟରେ ଧରିକି ଜଣକୁ ବିକିବା ଉଦ୍ଦେଶ୍ୟରେ ସେଠି ପହଞ୍ଚିଥିଲେ। ଆମେ ପ୍ରାୟ ଇନଫର୍ମେସନ୍ ଯେଉଁ ଥିଲା ତାଙ୍କୁ ରେଡ୍ କରି ଧରିଲୁ ଏବଂ ସେମାନଙ୍କ ପୋଜିସନରୁ 1360 କିଲୋ, ସରି, 1360 ଗ୍ରାମ, 1 କିଲୋ 360 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ ଏବଂ ସେମାନଙ୍କୁ ଗିରଫ କଲୁ।
ସେପଟେ ବଡ଼ ସଫଳତା ହାସଲ କରିଛି କଟକ ପୋଲିସ। କନ୍ଦରପୁର ଥାନା ପୋଲିସ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଜଣେ ନିଶା ବେପାରୀ ଶେଖ ରାଜାକୁ ଗିରଫ କରିଛି। ତା ନିକଟରୁ 440 ଗ୍ରାମ ଧଳାଜହର ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ। ସେ ଜଗତସିଂହପୁରକୁ ଏହାକୁ ଚୋରାଚାଲାଣ କରୁଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ ଏବଂ କନ୍ଦରପୁର ଥାନା ପୋଲିସ ରେଡ୍ କରିଥିଲା। ଏହା ପୂର୍ବରୁ ରାଜ୍ୟର ଅନ୍ୟାନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାକୁ ମଧ୍ୟ ସେ ବ୍ରାଉନ ସୁଗର ଚୋରାଚାଲାଣ କରୁଥିଲା। ଏହାର ଗୋଟେ ବଡ଼ ନେଟୱାର୍କ ରହିଛି, ଯେଉଁଥିରେ ପ୍ରାୟ 15ରୁ 16 ଜଣ ସାମିଲ ଅଛନ୍ତି।
କନ୍ଦରପୁର ପୋଲିସ ଷ୍ଟେସନ ଗୋଟେ ଖବର ପାଇଲେ କି ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କଣ୍ଡରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। ତ ଇଏ ଖବର ପାଇକି ଇମିଡିଏଟଲି ମାନେ କଣ୍ଡରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ ତାଙ୍କର ସର୍ଚ୍ଚ ଆରମ୍ଭ କଲେ और ଇଏ ଲୋକକୁ ଡ୍ୟୁରିଂ ସପ୍ଲାଇ ଟ୍ରାନଜିଟରେ ଧରିଛନ୍ତି और ୟାର ପୋଜିସନରୁ 440 gram 83 milligram brown sugar, ଯାହାର ମୂଲ୍ୟ ହେଉଛି 45 ଲାଖ ରୁପିସ୍, ସେଟା ସିଜର ହେଇଛି।
ପ୍ରଶ୍ନ ଉଠୁଛି, ରାଜ୍ୟରେ କୋଭିଡ ସଂକ୍ରମଣ ପାଇଁ କଡ଼ାକଡ଼ି ହେଉଛି ଚେକିଂ ବ୍ୟବସ୍ଥା। ରାଜ୍ୟ ବାହାରୁ ଆସୁଥିବା ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହାପରେ ବି ଗଳାବାଟ ଦେଇ ଡିଲ୍ ହେଉଛି ଧଳା ଜହର କାରବାର, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ ଓ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଚଳିତ ମାସ 16 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ନଯାଇ ନିଜ ଘରେ ବସି ଭୋଟ ଦେଇପାରିବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ ପୂର୍ବରୁ ଚିହ୍ନଟ ହୋଇଥିବା 1067ଟି ପୋଷ୍ଟାଲ ବାଲାଟ ତିଆରି ହୋଇଛି। ଆସନ୍ତା 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପୋଲିଂ ଅଫିସର ସେମାନଙ୍କ ଘରକୁ ଯାଇ ପୋଷ୍ଟାଲ ବାଲାଟ ପେପରରେ ଭୋଟ ସଂଗ୍ରହ କରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମଙ୍ଗରାଜଙ୍କର ଦେହାନ୍ତ ପରେ ଆମର ଏଇ ଯେଉଁ ପିପିଲି ବାଇ ଇଲେକ୍ସନ ସ୍ଥଗିତ ଥିଲା ଏବଂ ପରବର୍ତ୍ତୀ ସମୟରେ ଇସିଆଇର ନିର୍ଦ୍ଦେଶ କ୍ରମେ ଏହି ଭୋଟଦାନ ଆସନ୍ତା ମେ 16 ତାରିଖରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆମେ ଏଠି ସୂଚାଇ ଦେଉଛୁ ଯେ କଂଗ୍ରେସର ଏକ ନୂତନ ପ୍ରାର୍ଥୀ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ଯାଞ୍ଚ ଏବଂ ପ୍ରକ୍ରିୟା ପରେ ଜଣାପଡ଼ିଛି ସେଇଟା କାୟମ ରହିଥିଲା। ଆଜି ଏଠାରେ ସୂଚାଇ ଦେଉଛି ଯେ ଆମର 7A ଯେଉଁଟା ଲିଷ୍ଟ ଅଫ୍ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଫର୍ମଟି ଆମେ ପାଇଲା ପରେ ତାଙ୍କୁ ବାଲାଟ ପେପର ତିଆରି କରିବା ପାଇଁ ବ୍ୟବସ୍ଥା କରିଛୁ। ଏହି ପରିପ୍ରେକ୍ଷୀରେ ଆମର ଅଫିସର ଯାଇଛନ୍ତି କଟକ ଯେ ମେନ୍ ବାଲାଟ ବା ଇଭିଏମ୍ ବାଲାଟ ପେପର ଆଣିବା ପାଇଁ। ସେଇ ପ୍ରକାର ଆଉ ଜଣେ ଅଫିସର ଯାଇଛନ୍ତି ବ୍ରହ୍ମପୁର ସେ ବ୍ରେଲି ବାଲାଟ ପେପର ଆଣିବା ପାଇଁ ଏବଂ ଆଉ ଜଣେ ଅଫିସର ସେ ପୁରୀରେ ଆମର ପୋଷ୍ଟାଲ ବାଲାଟ ତିଆରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଠାରେ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି ଯେ ପୋଷ୍ଟାଲ ବାଲାଟ ଯେଉଁଟା ରହିଛି ସେଇଟା ଆମର ଗୋଟିଏ ନୂତନ ଭାବେ ବ୍ୟବସ୍ଥା କରାଯାଇଛି ସିନିୟର ସିଟିଜେନ୍ ଏବଂ PWD category ଭୋଟରମାନଙ୍କ ପାଇଁ।
ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ନିଶା କାରବାର। ସମ୍ବଲପୁର ଜିଲ୍ଲା ଦେଇ ଅବାଧରେ ପଡ଼ୋଶୀ ଜିଲ୍ଲାକୁ ଅବାଧରେ କଫ୍ ସିରପ୍ ଚଳାଚଳ ହେଉଥିବା ସାଧାରଣରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏନେ ପୋଲିସ ବିଭିନ୍ନ ସମୟରେ ଧରପଗଡ଼ ଅଭିଯାନ ମଧ୍ୟ କରୁଥିଲା। ଏନେ ସମ୍ବଲପୁର ବୁର୍ଲା ପୋଲିସ ତାର ପେଟ୍ରୋଲିଂ କରୁଥିବା ସମୟରେ ଏକ ବଡ଼ ଧରଣର କଫ୍ ସିରପ୍ ଚୋରାଚାଲାଣକୁ ଠାବ କରିଛି। ଆଜି ସକାଳେ ଗୋଶାଳା ଲଡୁଖାଇ ଛକରେ ଅବୈଧ କଫ୍ ସିରପ୍ ବିକ୍ରି ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। 400 ବୋତଲ ସିଲ୍ କଫ୍ ସିରପ୍ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆରମ୍ଭ ହୋଇଛି ଗଞ୍ଜାମ ହାଟ। ଗଞ୍ଜାମ ହାଟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଯାହାଫଳରେ ମହିଳାମାନେ ନିଜ ସାମଗ୍ରୀକୁ ଏଠାରେ ରଖି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବା ଯୋଗୁଁ ଏସ୍ଏଚ୍ଜି ମହିଳାମାନେ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମହିଳାମାନଙ୍କୁ ନିଜର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଯୋଗାଇ ଦେବା ନିମନ୍ତେ ଆରମ୍ଭ ହୋଇଛି ଗଞ୍ଜାମ ହାଟ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପରିସରରେ ଏହି ହାଟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଯାହାଫଳରେ ମହିଳାମାନେ ବର୍ତ୍ତମାନ ନିଜର ଉତ୍ପାଦିତ ସାମଗ୍ରୀର ଉଚିତ ଅର୍ଥ ପାଇପାରିବେ ଏବଂ ଲୋକେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀକୁ ଗୋଟିଏ ସ୍ଥାନରେ ପାଇ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜିଠୁ ଛତ୍ରପୁରରେ ଗଞ୍ଜାମ ହାଟର ଶୋରୁମ୍ ଆରମ୍ଭ ହୋଇଯାଇଛି। ये बढ़िया शोरूम ब्रह्मपुर और ଅନ୍ୟ ଏନ୍ଏସିରେ ବି ବହୁତ ଶୀଘ୍ର ଆରମ୍ଭ ହେବ। ଏ ଶୋରୁମ୍ ହେଉଛି ସ୍ପେଶାଲି जो ଗଞ୍ଜାମରେ ବିଭିନ୍ନ ପ୍ରୋଡ୍ୟୁସର କମ୍ପାନିଜ ଗଠନ କରାଯାଇଛି और ତାଙ୍କ ଦ୍ୱାରା जो ପ୍ରଡକ୍ଟ ତିଆରି କରାଯାଉଛି ତାହାର ବିକ୍ରି କରିବା ପାଇଁ ଏ ଗୋଟେ ସେଣ୍ଟର। ଆଉ ଏଠି ସବୁ ଅର୍ଗାନିକ ଫୁଡ, जो ପ୍ରୋସେସ୍ ଫୁଡ ଅଛି ସେ ମିଳିବ।
ଏହି ଗଞ୍ଜାମ ହାଟ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଓରମାସ, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ମାଧ୍ୟମରେ କାର୍ଯ୍ୟ କରୁଛି। ମହିଳାମାନେ ଗୁଡ଼, ବଡ଼ି, ପାମ୍ପଡ଼, ଆଚାର, ଟମାଟୋ ସସ୍, ଚିଲି ସସ୍, ତେଲ, ଝାଡୁ ସହ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ପୂର୍ବରୁ ଏହି ସାମଗ୍ରୀକୁ ବିଭିନ୍ନ ଦୋକାନରେ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ଗଞ୍ଜାମ ହାଟର ଶୁଭାରମ୍ଭ କରିଥିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ମହିଳାମାନେ।
ସବୁ ଇଏ କରୁଛୁ, କିନ୍ତୁ ଏ ଯେଉଁ ଘରେ ବସିକିରି ଏବେ ଆଗ ଯେତେ ଦିନ ହେଲା କରିଥିଲୁ, ଏବେ ଘରେ ବସିକିରି ଏ ଯେଉଁ ପ୍ୟାକିଂ, ଏ ଯେଉଁ ଆମର କଲେକ୍ଟର ସାର୍, PD sir, ଯେଉଁ ଏତିକି DRD staff, ଆମର ଓଏଲଏମ୍ ଷ୍ଟାଫ୍, ମିଶନ ଶକ୍ତି ଷ୍ଟାଫ୍, ଏ ଯେଉଁ କମ୍ପାନୀ କଲେ, ଆମେ କମ୍ପାନୀ ଥ୍ରୁ ବହୁତ ଉପକୃତ ହେବୁ ବୋଲି ଭାବିଛୁ।
ଆଉ ମାଆମାନଙ୍କର ଯେଉଁ ପ୍ରଡକ୍ସନ୍ କମ୍ ପ୍ରଡକ୍ସନ୍ କରିକି ଯେଉଁ ବିକ୍ରି ପାଇପାରୁନଥିଲେ, ଇଏ ଆଜି ଏ ଯେଉଁ ଡିଷ୍ଟ୍ରିକ୍ଟରେ ସମସ୍ତ ମାଆମାନଙ୍କର ସ୍ୱାବଲମ୍ବୀ ହେବେ, ଏସବୁ ଓରମାସ ଆଉ ଡିଷ୍ଟ୍ରିକ୍ଟରେ ସବୁ କରିକି ଆଉ କଲେକ୍ଟର ମଧ୍ୟ ପ୍ରୋତ୍ସାହନ କରିକି ଆମ ଆଗକୁ ନେବା ପାଇଁ ଆମେ ସହଯୋଗ କରିଆସୁଛୁ।
ଆଗାମୀ ଦିନରେ ଏହି ଗଞ୍ଜାମ ହାଟ ଜିଲ୍ଲାର ସମସ୍ତ ସହରାଞ୍ଚଳ ଏବଂ ବ୍ରହ୍ମପୁରରେ ଖୋଲାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରିବ ବୋଲି ଆଶା ରଖାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
କରୋନାରୁ ରକ୍ଷା ଲାଗି ମାସ୍କ ଜରୁରୀ ହୋଇଛି। ହେଲେ ଲୋକେ ନାନା ପ୍ରଣାଳୀରେ ମାସ୍କ ପିନ୍ଧିବା ଯୋଗୁଁ ସଂକ୍ରମଣ ରୋକାଯାଇପାରୁନାହିଁ। ସଂକ୍ରମଣ ରୋକିବା ପାଇଁ ବିଶେଷଜ୍ଞମାନେ ମୁହଁରେ ଦୁଇଟି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଦୁଇଟି ମାସ୍କ ପିନ୍ଧିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା ଅପେକ୍ଷା ମାସ୍କଟି ମୁହଁରେ ଠିକ୍ ଭାବେ ରହିବା ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ N95 ତ୍ରିସ୍ତରୀୟ ମାସ୍କ ବ୍ୟବହାର କରୁଛି, ତେବେ ସେହି ମାସ୍କ ଠିକ୍ ହୋଇପାରେ। ମାସ୍କଟି ଗାଲରେ ଓ ନାକ ପାଟି ଅଂଶକୁ ନିବୁଜ କରି ଧରି ରଖିବା ଆବଶ୍ୟକ। ସେପରି ନହେଲେ ଫାଙ୍କ ବାଟେ ଭୂତାଣୁ ଶରୀରକୁ ପ୍ରବେଶ କରିପାରେ। ଦୁଇଟି ମାସ୍କ ପିନ୍ଧିବା ଦ୍ୱାରା ମୁଖମଣ୍ଡଳରେ ବିଶେଷ କରି ପାଟି ଓ ନାକକୁ ତାହା ଉତ୍ତମ ଭାବେ ଖାପ କରି ରଖିପାରିବା ସହ ଅଧିକ ସୁରକ୍ଷା ମିଳିପାରିବ। ନିଜର କପଡ଼ା ମାସ୍କକୁ ପ୍ରତ୍ୟହ ଧୋଇବାକୁ ହେବ। ମାସ୍କଟି ଏପରି ପିନ୍ଧିବେ ଯେପରି ନିଜର ନାକ, ପାଟି ଓ ଚିବୁକକୁ ତାହା ଧରି ଜାବୁଡ଼ି କରି ଧରି ରଖିବ। ମୁହଁରୁ ମାସ୍କ କାଢ଼ିଲା ପରେ ହାତକୁ ଭଲ ଭାବରେ ଧୋଇବେ। ମାସ୍କକୁ ଖୋଲି ବେକ କିମ୍ବା ଚିବୁକରେ ବୁଲାଇବେ ନାହିଁ। ବାରମ୍ବାର ମାସ୍କକୁ ଛୁଇଁବେ ନାହିଁ କି ଆଙ୍ଗୁଠି ଗଳାଇ ନାକ ପାଟି କୁଣ୍ଡାଇବେ ନାହିଁ। କଥାବାର୍ତ୍ତା ବେଳେ କିମ୍ବା ଛିଙ୍କିବା ବେଳେ ମାସ୍କକୁ ଆଦୌ ଖୋଲିବେ ନାହିଁ। ନିଜ ମାସ୍କକୁ ପରିବାରର ଅନ୍ୟ କାହା ମାସ୍କ ସହ ଅଦଳ ବଦଳ କରିବେ ନାହିଁ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।